କୁଆଡ଼େ ଗଲା ରାଜଧାନୀ ଉପକଣ୍ଠ ଚନ୍ଦକା ଅଞ୍ଚଳରେ ରାସ୍ତାକଡ଼ରେ ପଡ଼ିଥିବା ମୃତ ମହିଳାଙ୍କ କଟାମୁଣ୍ଡ? ଏହି କଟାମୁଣ୍ଡକୁ ଖୋଜୁଛି ଚନ୍ଦକା ପୋଲିସ। ଅନ୍ଧାରୁଆ ଦାସପୁର ରାସ୍ତା ଜଙ୍ଗଲରେ ଏହି କଟାମୁଣ୍ଡକୁ ଖୋଜୁଛି ଚନ୍ଦକା ପୋଲିସ। ଗତକାଲି ଶବ ଜବତ କରିବା ପରେ ଦେଖିବାକୁ ମିଳିଥିଲା ମହିଳାଙ୍କ ଶବରୁ ମୁଣ୍ଡଟି ନାହିଁ। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଗତକାଲିଠାରୁ ଏହି କଟାମୁଣ୍ଡକୁ ଖୋଜୁଛି। ଆଖପାଖ ସମସ୍ତ ଅଞ୍ଚଳକୁ ଯାଇ କଟାମୁଣ୍ଡକୁ ଖୋଜୁଛି ପୋଲିସ ଟିମ୍। ସ୍ଥାନୀୟ ଲୋକଙ୍କଠାରୁ ମହିଳାଙ୍କ ମୃତଦେହ ପଡ଼ିଥିବା ନେଇ ସୂଚନା ପାଇବା ପରେ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ମହିଳାଙ୍କ ହାତରେ ଥିବା ଲେଖାକୁ ନେଇ ତଦନ୍ତ ଚାଲିଛି। ମୃତ ମହିଳାଙ୍କ ପରିଚୟ ମଧ୍ୟ ମିଳିପାରିନି। କଟା ମୁଣ୍ଡ ମିଳିବା ପରେ ଏହି ପରିଚୟ ସ୍ପଷ୍ଟ ହେବା ନେଇ ଆଶା କରିଛି ପୋଲିସ। କାହାର ଏହି ମୃତଦେହ? ଏହି ମହିଳା ଜଣକ କିଏ? ଏହି ପରିତ୍ୟକ୍ତ ଜାଗାକୁ କେମିତି ଆସିଲେ ମହିଳା? ଗତକାଲି ରାସ୍ତା କଡ଼ରୁ ମୁଣ୍ଡବିହୀନ ମୃତଦେହ ମିଳିଥିଲା। ଅର୍ଦ୍ଧଉଲଗ୍ନ ଅବସ୍ଥାରେ ମିଳିଥିବା ମହିଳାଙ୍କ ଏହି ମୃତଦେହ ପାରିପାର୍ଶ୍ୱିକ ସ୍ଥିତି କହୁଛି ମହିଳାଙ୍କୁ ହତ୍ୟା କରାଯାଇଛି। ଆଉ ହତ୍ୟା କରିବା ପରେ ମୁଣ୍ଡ ନେଇ ଫେରାର ହୋଇଯାଇଛନ୍ତି ହତ୍ୟାକାରୀ। ପୋଲିସ ତଦନ୍ତ କହୁଛି ଏହା କେବେ ବି ଜଣଙ୍କର କାମ ନୁହେଁ। ଘଟଣାସ୍ଥଳରେ ହିଁ ମହିଳାଙ୍କୁ ହତ୍ୟା କରାଯାଇଛି। ମହିଳାଙ୍କ ପାଖରୁ କୌଣସି ପ୍ରକାର ପ୍ରମାଣପତ୍ର ମିଳିପାରିନାହିଁ। ମହିଳାଙ୍କ ଦେହରେ ଗୋଟିଏ ନାଇଟି ରହିଛି। ସାଙ୍ଗରେ ଏକ ବ୍ୟାଗରେ ବହୁତ ଗୁଡ଼ିଏ ଲୁଗାପଟା ରହିଛି। ଯେହେତୁ ମୁଣ୍ଡ ନାହିଁ, ତେଣୁ ମହିଳାଙ୍କୁ ଚିହ୍ନଟ କରିବା ପାଇଁ କାଠିକର ପାଠ ହେଉଛି। କେବଳ ହାତରେ ଟାଟୁ ରହିଛି, ସେଥିରେ ଓମ୍ ଲେଖାଯାଇଛି। ମହିଳାଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ବିଭିନ୍ନ ଥାନା ସହିତ ଯୋଗାଯୋଗରେ ଅଛି।